ଜାତୀୟ ଶିକ୍ଷାନୀତି 2020ର ପାଠ୍ୟକ୍ରମ ବଦଳିବା ସହ ଅଧ୍ୟାପକମାନେ ମଧ୍ୟ ନିଜକୁ ଏନେଇ ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମ୍ୟାନେଜମେଣ୍ଟ ଶିକ୍ଷାରେ ଅଧ୍ୟାପକମାନେ କେମିତି ଏନେଇ ନିଜକୁ ପ୍ରସ୍ତୁତ କରିବେ, ଏହାକୁ ନେଇ ଆୟୋଜିତ ହୋଇଛି ଆଲୋଚନା ଚକ୍ର। ଶିଳ୍ପ ଜଗତରେ ମଧ୍ୟ ଅନେକ ପରିବର୍ତ୍ତନ ହେଉଥିବାରୁ ତାକୁ ନଜରରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହାକୁ ଆୟୋଜନ କରିଛନ୍ତି ଏମ୍ସ ଓଡିଶା ଚାପ୍ଟର ଏବଂ ସୋଆ।
ଜାତୀୟ ଶିକ୍ଷାନୀତିରେ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ କ'ଣ ହୋଇଛି ପରିବର୍ତ୍ତନ, ଅଧ୍ୟାପକମାନେ ଏହାକୁ ନଜରରେ ରଖି କିପରି ନିଜକୁ ପ୍ରସ୍ତୁତ କରିବେ, ଏ ବିଷୟକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଏକ ଆଲୋଚନା ଚକ୍ର।
Implement NEP, and the implementation aspects are
ସୋଆ auditorium campus 2ରେ ଆୟୋଜିତ ହୋଇଛି AIIMS Eastern Region Deans and Directors Round Table Conference. ଏମ୍ସ ଓଡିଶା ଚାପ୍ଟର chairman professor Ramesh Behel, AIIMS ପୂର୍ବାଞ୍ଚଳ ଶାଖାର ଆଞ୍ଚଳିକ ଉପସଭାପତି ଡକ୍ଟର ଆର୍ କେ ପାତ୍ର, ଉପାଧ୍ୟକ୍ଷ ପ୍ରଫେସର ଅନୁପ ସାମନ୍ତରାୟ ଏବଂ କୋଷାଧ୍ୟକ୍ଷ ପ୍ରଫେସର ଆର୍ ଏନ୍ ସାହୁ ଏଥିରେ ଯୋଗ ଦେଇଥିଲେ। ଏଥିସହିତ ସୋଆ ଭିସି ପ୍ରଫେସର ପି କେ ନନ୍ଦ ଯୋଗଦେଇ ଜାତୀୟ ଶିକ୍ଷା ନୀତି ସମେତ ମ୍ୟାନେଜମେଣ୍ଟ ଶିକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
The new education policy, which is being announced about 3 years back in 2020, and what are the challenges and what are the advantages of the new education policies and how the higher education institution should adopt that. That is basic objective of this particular conclave.
ଆଗାମୀ ଦିନରେ ବହୁତ ଗୁଡ଼ାଏ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ବି NEP ଉପରେ ଯେହେତୁ ନାହିଁ, ଏଇଟା ବହୁତ କଣ୍ଟେକ୍ସଚୁଆଲ। ଏଇ ଯେଉଁ ଆଲୋଚନା ହେବ, ମୁଁ ନିଶ୍ଚିତ ଭାବରେ ଆଶା କରିବି ଇଏ ବହୁତ ଗୁଡ଼ାଏ ଏରିଆରେ ନୂଆ ନୂଆ ଜିନିଷ ଉପରେ ଆଲୋଚନା କରିବ ଏବଂ ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି ଆଉ ଯେଉଁମାନେ ରେଗୁଲେଟର, ମ୍ୟାନେଜମେଣ୍ଟ ଏଜୁକେସନ୍ ଯେଉଁମାନେ ଚଲାଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ମାର୍ଗଦର୍ଶିକା ହେଇକି ଆଗାମୀ ଦିନରେ ଆସିବ।
Okay. Then each demon was different. Then what education he had.
ତିନିଟି ସେଗମେଣ୍ଟରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମ୍ୟାନେଜମେଣ୍ଟ ଶିକ୍ଷା 4.0କୁ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ନୂତନ ଜ୍ଞାନକୌଶଳ ସହିତ ଗବେଷଣା ଭିତ୍ତିକ ଶିକ୍ଷା ପ୍ରଦାନ କରିବା ସହିତ ସାମାଜିକ ବିଜ୍ଞାନ, ନେତୃତ୍ୱ ଭିତ୍ତିକ ଦକ୍ଷତା ଏବଂ ଶ୍ରେଣୀ କାର୍ଯ୍ୟକ୍ରମର ଉପସ୍ଥାପନାକୁ ପ୍ରାଧାନ୍ୟ ଦେବା ପାଇଁ ଆହ୍ୱାନ ଦିଆଯାଇଛି।
ତ ନ୍ୟାସନାଲ୍ ପଲିସି 4 ବର୍ତ୍ତମାନ ଯେଉଁଟା କରାହେଇଛି, it is aiming a broader vision. କାରଣ ଆମେ ଦେଖୁଛୁ ବିଦେଶରେ ଯେଉଁମାନେ ବି ଅତି ଉପର ସ୍ଥାନ ଅଧିକାର କରିଛନ୍ତି, ସମସ୍ତେ ହେଉଛନ୍ତି ଭାରତୀୟ, ସେ ଇଂଲଣ୍ଡ ହେଉ, USA ହେଉ, ସିଙ୍ଗାପୁର ହେଉ। ତେଣୁ ଆମ ଲୋକଙ୍କର ଟ୍ୟାଲେଣ୍ଟ ଅଛି ଏବଂ ଆମେ ଏଜୁକେସନ୍ ପଲିସିକୁ ଏମିତି ଆନାଲାଇଜ୍ କରିକିରି କରିବା ଦରକାର ଯେଉଁଥିରେ ଭାରତ ପ୍ରମାଣ କରିଦେବ ବିଶ୍ୱରେ ଯେ India is the best knowledge center, India is the best meritorious center.
Education ସିଷ୍ଟମଟା ଚେଞ୍ଜ ହେବା ଦରକାର। ତ ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଲେ ହିଁ ଇଣ୍ଡଷ୍ଟ୍ରି ସହିତ ଫିଟ୍ ହେବେ। ତ ମ୍ୟାନେଜମେଣ୍ଟ ଏଜୁକେସନ୍ ଅଲସୋ ଇଣ୍ଡଷ୍ଟ୍ରି ସହିତ ଫିଟ୍ ହେବା ଦରକାର। ସେଥିପାଇଁ ମ୍ୟାନେଜମେଣ୍ଟ ଏଜୁକେସନ୍ରେ ବି ଆକ୍ଚୁଆଲି ଚେଞ୍ଜ ଆସିବା ଦରକାର। ଏଇ ଅଟୋମେସନ୍ କନସେପ୍ଟ, ଏଇ ଯେଉଁ ମେସିନ୍ ଲର୍ଣ୍ଣିଂ କନସେପ୍ଟ, AI concept ଆସିଲେ ସେଇ ପିଲାମାନେ ବି ଇଣ୍ଡଷ୍ଟ୍ରି ରେଡ଼ି ହେବେ।
ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେଉଛି, ଆଉ ଏହି ଆଲୋଚନା ଚକ୍ର ମ୍ୟାନେଜମେଣ୍ଟ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷାନୁଷ୍ଠାନ ତଥା ଅଧ୍ୟାପକମାନଙ୍କୁ ଏହି ପରିବର୍ତ୍ତନରେ ସାମିଲ କରିବାରେ ସହାୟକ ହୋଇପାରିବ ବୋଲି ଆଶା ରଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।